ଜିମ୍ବାୱେ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ୱାର୍ଲଡ ରେକର୍ଡ। ସୂର୍ଯ୍ୟକୁମାର ଭାଙ୍ଗିଲେ ପୂର୍ବତନ ଖେଳାଳି ଯୁବରାଜ ସିଂହର ରେକର୍ଡ, ଆଉ ଟି-20 ବିଶ୍ୱକପ୍ରେ କଲେ ସବୁଠୁ ବଡ଼ ଶତକ। ତ ଫ୍ରେଣ୍ଡସ୍, ଆପଣ ବି ଦେଖିବାକୁ ଚାହୁଁଛନ୍ତି ସୂର୍ଯ୍ୟକୁମାରଙ୍କ ଭୟଙ୍କର ବ୍ୟାଟିଂର ପୁରା ଭିଡ଼ିଓ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟି-20 ବିଶ୍ୱକପ୍ 2022ର ଶେଷ ମୁକାବିଲା ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ ଖେଳିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ନିଜର ଶାନଦାର ବ୍ୟାଟିଂ ବଳରେ ରନ୍ର ବର୍ଷା କରିଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 186 ରନ୍ ସଂଗ୍ରହ କରିଥିଲା 5 ୱିକେଟ୍ ହରାଇ, ଯେଉଁଥିରେ କେଏଲ୍ ରାହୁଲ ଓପନିଂ କରି 51 ରନ୍ର ପାରି ଖେଳିଥିଲେ 35ଟି ବଲ୍ରେ। ରୋହିତ ଶର୍ମା 15 ରନ୍ କରିଥିଲେ 13 ବଲ୍ରେ ଏବଂ ବିରାଟ କୋହଲି 26 ରନ୍ର ଯୋଗଦାନ ଦେଇଥିଲେ। ନମ୍ବର 4 ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଆସିବା ମାତ୍ରେ ହିଁ ବୋଲରଙ୍କୁ ଧୁମ୍ ଛେଚିଥିଲେ ଆଉ ଚୌକା ଛକାର ବର୍ଷା କରିଥିଲେ। ବୋଲର ବି ବିଚଳିତ ହୋଇଗଲେ, ସୂର୍ୟାକୁ ଆଉଟ୍ କେମିତି କରିବେ? ଆଉଟ୍ ବି କରିପାରିଲେନି। ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 61 ରନ୍ର ବିଶାଳ ସ୍କୋର କରିଥିଲେ, ଯେଉଁଥିରେ 6 ଚୌକା ଏବଂ 4 ଛକା ସାମିଲ ଥିଲା। ଫ୍ରେଣ୍ଡସ୍, ଚୌକା ଛକା ସାହାଯ୍ୟରେ ସୂର୍ଯ୍ୟକୁମାର 10 ବଲ୍ରେ କରିଥିଲେ 48 ରନ୍। 244 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏହି ମୁକାବିଲାରେ।